ଝାରବଡ଼ା ପଞ୍ଚାୟତର ଆଜ୍ଞା ଆମର 4-5ଟି ଗାଁରେ ପୁରା ନେଟୱାର୍କ ବିଚ୍ଛିନ୍ନ ଆଜ୍ଞା। ଟୋଟାଲ ନେଟୱାର୍କ ହିଁ ନାହିଁ ଆମ ଗାଁରେ, ଯାହାଫଳରେ କି ଲୋକମାନେ ବହୁତ ସାରା ହଇରାଣ ହେଉଛନ୍ତି। ଆଉ ବାଧ୍ୟ ହେଇକି ମାଲ୍ୟଗିରି, ଜାମ୍ବୁଆ, ପାଲହଡ଼ା ଠାରୁ ସାଇକେଲରେ ପେଡେଲିଂ କରିକି ଆସିଛି ଆମର ବିଧାନସଭାକୁ। ଲାଗିଲା କି ଯଦି ପ୍ରଶାସନ ଶୁଣୁନି, ତାହେଲେ ମୁଁ ସାଇକେଲରେ ଗଲେ କାଳେ ଶୁଣିବ, ଆଉ ମୋ ସାଇକେଲ ଦୁଃଖ ଶୁଣି ଦେଖିକି କାଳେ ସେ ଆମ ଅଞ୍ଚଳର ଦୁଃଖକୁ ବୁଝିପାରିବ ଆଉ ଆମ ଅଞ୍ଚଳ ଦୁଃଖକୁ କାଳେ ଦୂର କରିପାରିବ। ସେଥିପାଇଁ ବୋଲି ମୁଁ ସାଇକେଲରେ ହିଁ ଆସିଛି ଭାଇ।
ଆହେ ମଣିମା, ଗୁହାରି କେବେ ଶୁଣିମା? ବାସ୍ତବରେ ମଣିମା କିଏ ଆଉ କ'ଣ ଗୁହାରି ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। କାରଣ ଇଏ ଖୋଦ୍ ଯେ କି ପାଲହଡ଼ା, ଅନୁଗୁଳ ଜିଲ୍ଲାର ପାଲହଡ଼ାରୁ ଆସିଛନ୍ତି ରାଜଧାନୀକୁ, ରାଜ୍ୟର ରାଜଧାନୀକୁ ତାଙ୍କର ଗୁହାରି ଶୁଣାଇବାକୁ। ବାସ୍ତବରେ ଗୁହାରିଟା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା, ଯୁବକ ସହିତ ଆଲୋଚନା କରିବା। ଆପଣ ଦେଖୁଥିବେ ଚିତ୍ର ଯେ ଇଏ ସାଇକେଲରେ ଆସିଛନ୍ତି ଏବଂ ତା ସହିତ ଆମର ଦେଶର ଯେ ଗୌରବ ଜାତୀୟ ପତାକାକୁ ମଧ୍ୟ ପଛରେ ରଖିଛନ୍ତି ସାଇକେଲ ପଛରେ, ଏବଂ ଆଗରେ ଗୋଟିଏ ଗୁହାରି ରଖାହେଇଛି, ଯୋଉଠିକି ଇଏ ଗୁହାରିକୁ ସିଧାସଳଖ ଆସିଛନ୍ତି ଶୁଣେଇବାକୁ। ଏବଂ ଇଏ ସାଇକେଲ ଆସିଛନ୍ତି 250 କିଲୋମିଟର, ଅର୍ଥାତ୍ ଅନୁଗୁଳ ଜିଲ୍ଲାର ପାଲହଡ଼ା ବ୍ଲକରୁ ଆସିଛନ୍ତି। ଆମେ ଟିକେ ଆଲୋଚନା କରିବା କ'ଣ ସେ ଗୁହାରି ଅଛି ଆଉ ମଣିମା କିଏ, କାହାକୁ କ'ଣ ଶୁଣାଇବେ। କୋଉଟା?
ଆଜ୍ଞା, ମୁଁ ଶ୍ରୀତମ ନାୟକ। ଆଉ ଆଜ୍ଞା, ମୁଁ ହେଲି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲହଡ଼ା ବ୍ଲକ ଝାରବଡ଼ା ପଞ୍ଚାୟତ ଜାମ୍ବୁଆ ଗ୍ରାମରୁ ଆଜ୍ଞା ମୁଁ ଆସିଛି। ତ ଆଜ୍ଞା, ମୁଁ ମୋ ପଞ୍ଚାୟତ ଝାରବଡ଼ା ପଞ୍ଚାୟତର ଆଜ୍ଞା ଆମର 4-5ଟି ଗାଁରେ ପୁରା ନେଟୱାର୍କ ବିଚ୍ଛିନ୍ନ ଆଜ୍ଞା। ଟୋଟାଲ ନେଟୱାର୍କ ହିଁ ନାହିଁ ଆମ ଗାଁରେ, ଯାହାଫଳରେ କି ଲୋକମାନେ ବହୁତ ସାରା ହଇରାଣ ହେଉଛନ୍ତି। ସେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ହଉ କି ଲୋକମାନଙ୍କର ଦୈନନ୍ଦିନ ଜୀବିକା ମତଲବ ହଉ, ଜୀବିକା ହଉ କି ଛୁଆମାନଙ୍କର ପାଠ ପଢ଼ା ହଉ, ସେଥିରୁ ଲୋକ ମାନେ ସମସ୍ତେ ବଞ୍ଚିତ ହେଉଛନ୍ତି, ଯାହା ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତ ଆଉ ମଧ୍ୟ ଆମର ଦି ପଞ୍ଚାୟତ ଭିତରେ ଦିଟା ଆମ ପାଖ ପଞ୍ଚାୟତ ଆଉ ଆମ ପଞ୍ଚାୟତକୁ ମିଶିକି ଆମର ମୁଖ୍ୟମନ୍ତ୍ରୀ ଯୋଜନାର 3 ବର୍ଷ ବସ୍ ଚାଲିଲାଣି ତାଙ୍କ ଥ୍ରୁରୁ। ତ ଆମକୁ ସେଇ ବସ୍ରୁ ବି ବଞ୍ଚିତ କରିଛନ୍ତି, ବସ୍ ବି ଆସୁନି। ବହୁତ ସାରା ଆମେ ଲିଖିତ ଅଭିଯୋଗ ଦେଲୁଣି, ତଥାପି କେହି ପ୍ରଶାସନ ଶୁଣୁନି। ଆଉ ଯାହାଫଳରେ କି ମୁଁ ନିଜେ ବାଧ୍ୟ ହେଲି ଆଉ ବାଧ୍ୟ ହେଇକି ମାଲ୍ୟଗିରି, ଜାମ୍ବୁଆ, ପାଲହଡ଼ା ଠାରୁ ସାଇକେଲରେ ପେଡେଲିଂ କରିକି ଆସିଛି ଆମର ବିଧାନସଭାକୁ, ଆଉ ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଦେଖା କରିବି ଆଉ ଆମ ଅଞ୍ଚଳର ଦୁଃଖ ତାଙ୍କୁ ଜଣେଇବି।
ଗୋଟିଏ କଥା ଯେ ଆପଣ ସମସ୍ୟା ଦିଟା ଧରିକି ଆସୁଛନ୍ତି, ଗୋଟେ ହଉଛି ନେଟୱାର୍କ ସମସ୍ୟା, ଗୋଟେ ବସ୍ ସେବା। ବର୍ତ୍ତମାନ ଡିଜିଟାଲ ଯୁଗ, ବର୍ତ୍ତମାନ 5G ଜାଗାରେ 6G ଆରମ୍ଭ ହେଇଯିବ ଏବଂ ଅଧିକାଂଶ ସମୟରେ ଦେଖିବେ, ଯେତେବେଳେ ଆପଣଙ୍କର କୋଭିଡ ସମୟ ହଉ ବା ଅନେକ ସମୟରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହୁଏ, ସେତେବେଳେ ଅନଲାଇନ କ୍ଲାସ ହୁଏ। କ୍ଲାସ ଯୋଉଟା ସାର୍ ମାନେ ଅନଲାଇନ କ୍ଲାସ କରନ୍ତି, ମୋବାଇଲରେ ପିଲାମାନେ ପାଠ ପଢନ୍ତି। ଆପଣଙ୍କର ସେଇ ସମସ୍ୟା ଅଛି, କେତେ ବର୍ଷ ହେଲା ସମସ୍ୟା ହେଲାଣି? କେମିତି ଆପଣ ମାନେ ବିନା ମୋବାଇଲରେ କେମିତି ଚଳୁଛନ୍ତି?
ଆଜ୍ଞା, ମତେ ଆଜିକୁ 23-24 ବର୍ଷ ହେଲାଣି। ତ ଏଇଟା ମତେ ନୁହଁ, ତ ମୋ ଜନ୍ମ ମାନେ ମୋ ଜନ୍ମ ପୂର୍ବରୁ ଆମ ବାପା ମା ମାନେ ସେ ଏଇ ବିରୁଦ୍ଧରେ ମାନେ ସ୍ୱର ଉତ୍ତୋଳନ କରିଥିଲେ, ଯାହା ବହୁତ ପ୍ରଶାସନକୁ ଜଣେଇଥିଲେ। ତାପରେ ମୋର ବଡ଼ ଭାଇମାନେ ବି, ଯାହାକୁ ଏବେ 38-40 ବର୍ଷ ଲେଖା ହେଲାଣି, ସେମାନେ ବି ସ୍ୱର ଉତ୍ତୋଳନ କରିଥିଲେ। ତାପରେ ଏବେ ଆମେ ବି ସ୍ୱର ଉତ୍ତୋଳନ କଲୁ, ଆମ ଏଜର ପିଲାମାନେ ସ୍ୱର ଉତ୍ତୋଳନ କଲୁ, ତଥାପି କେହି ଶୁଣିଲେନି। ତ ଯାହାଫଳରେ କି ମୋତେ ଲାଗିଲା କି ଯଦି ପ୍ରଶାସନ ଶୁଣୁନି, ତାହେଲେ ମୁଁ ସାଇକେଲରେ ଗଲେ କାଳେ ଶୁଣିବ, ଆଉ ମୋ ସାଇକେଲ ଦୁଃଖ ଶୁଣି ଦେଖିକି କାଳେ ସେ ଆମ ଅଞ୍ଚଳର ଦୁଃଖକୁ ବୁଝିପାରିବ ଆଉ ଆମ ଅଞ୍ଚଳ ଦୁଃଖକୁ କାଳେ ଦୂର କରିପାରିବ। ସେଥିପାଇଁ ବୋଲି ମୁଁ ସାଇକେଲରେ ହିଁ ଆସିଛି ଭାଇ।
ଆମେ ଶୁଣିଥିଲୁ ଯେ ଯେତେବେଳେ କୋଣାର୍କ ମନ୍ଦିର ମୁଣ୍ଡି ମରାଗଲା, ଧର୍ମପଦ ମୁଣ୍ଡି ମାରିଥିଲେ, 1200 ବଢେଇ ନହେଲେ ତାଙ୍କର ମୁଣ୍ଡ କାଟ ହେଇଥାନ୍ତା। ଆପଣ କଣ ଧର୍ମପଦ ସାଜିକି ଆସିଛନ୍ତି? ଆପଣ କଥା ରଖିବେ ମଣିମା?
ଆଜ୍ଞା, ଯେହେତୁ ଏତେ ଦୂରରୁ ମୁଁ ଆସିଛି ଆଜ୍ଞା ଆମର ଦୁଃଖ ନେଇକି, ତ ଆମେ ସେଇଠି ମୁଁ ନୁହଁ, ଆମ ଅଞ୍ଚଳବାସୀ ସମସ୍ତେ ମରି ମରି ଜିଇଁବା ଅପେକ୍ଷା ଏଇଠି ତାଙ୍କ ପାଇଁ ମୁଁ ଏକୁଟିଆ ଏଇଠି ଲଢି ଲଢି ମରିଯିବି, ମରିଯିବି ଖୁସି ଖୁସିରେ ଭାଇ।
ଆପଣ ଭୋଟ ଦଉଛନ୍ତି ନା ଭୋଟ ଦଉନାହାନ୍ତି?
ଆଜ୍ଞା, ମୁଁ ଆଜି ଯାଏ ଭୋଟ ଦଉନି ଟୋଟାଲ। ଆଜ୍ଞା, ମୁଁ ଆଜି ଯାଏ ଭୋଟ ଦଉନି ଆଜ୍ଞା। ମୋର ଭୋଟର କାର୍ଡ ଦେଇଛନ୍ତି, ଏଥର କରିଦିଆ ହେଇଛି, ଦିଆହେଇନି ବାସ୍।
ଠିକ ଅଛି ଯେ ଆପଣଙ୍କ ଅଞ୍ଚଳବାସୀ ଭୋଟ ଦଉଥିବେ, ଆପଣ ବ୍ଲକରେ ଦଉଥିବେ, ପଞ୍ଚାୟତରେ ଦଉଥିବେ, ସମସ୍ୟା ମଧ୍ୟ ନେତାମାନେ ଯାଉଥିବେ, ପ୍ରତିଶ୍ରୁତି ଦଉଥିବେ, ଆପଣଙ୍କ ଯୋଉମାନେ ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି, ସେମାନେ ମଧ୍ୟ ସମସ୍ୟା ବିଷୟରେ ଜଣାଉଥିବେ, ସମାଧାନ ହେଇପାରିଲାନି?
ନାହିଁ ଆଜ୍ଞା, ସେ ଇଲେକ୍ସନ ସମୟ ହଉ କି ଆଉ ଇଲେକ୍ସନ ସମୟରେ ଆଜ୍ଞା ବହୁତ ସାରା ନେତାମାନେ ଯିବେ ଆଉ ଯିବେ, ବହୁତ ସାରା ନୂଆ ନୂଆ ମାନେ କାମ କରିବା ପାଇଁ, ତମ ଗାଁକୁ ଡେଭଲପ କରିଦେବୁ, ତମର ଇୟା କରିଦେବୁ, ସେଇଆ କରିଦେବୁ କହିକି ବହୁତ ସାରା ପ୍ରତିଶ୍ରୁତି ଦେବେ। କିନ୍ତୁ ସେମାନେ ପାଇସାରିଲା ପରେ ଆଜ୍ଞା, ଆପଣଙ୍କୁ ମୁଁ କହିଦେଉଛି, କିନ୍ତୁ ଆପଣମାନେ ଆମ ଗାଁ ମତଲବ ଆମ ଅଞ୍ଚଳକୁ ଥରେ ବୁଲି ଯାଆନ୍ତୁ ଆଉ ଦେଖିପାରିବେ ଆପଣ ନିଜ ଆଖିରେ କି ଆମ ଅଞ୍ଚଳରେ କ'ଣ ଡେଭଲପ ହେଇଛି। ଏମିତି ଆଜ୍ଞା ଘର ଅଛି, ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ଆଉ ଏମିତି ଛାତ ଘର ବନେଇ ଦେଇଛନ୍ତି ଯେ ଆଜ୍ଞା, ଛାତ ଘରେ ତ ଲୋକ ତ ରହିବା ଦୂରର କଥା, ସେଠି ମାନେ ପଶିବାକୁ ଆପଣଙ୍କୁ ଭୟ ଲାଗିବ ଆଜ୍ଞା। ଛାତ ଘରୁ ପାଣି ଗଳୁଛି, ଛାତ ଘରୁ ପାଣି ଗଳୁଛି ଆଜ୍ଞା, ଏମିତି ଛାତ ଘର ବନେଇ ଦେଇଛନ୍ତି। ଆଉ ଟ୍ୟାପ୍ କଥା ତ କ'ଣ କହିବି ଆଜ୍ଞା, ଟ୍ୟାପ୍ ଯୋଉ ପାଣି ସୁବିଧା କରିଦେଇଛନ୍ତି, ପାଣି ଆଜି ଯାକେ ଯାଇନି। ଆଉ ଲାଟ୍ରିନ୍ ବାଥରୁମ୍ କଥା ବନେଇ ଦେଇଛନ୍ତି ଯେ ଲାଟ୍ରିନ୍ ବାଥରୁମ୍ ତ ଆଜ୍ଞା ଭିତରକୁ ପଶି ବି ପାରିବେନି, ଏମିତି ବନେଇଛନ୍ତି, ସବୁ ଅଧା ଅଧାରେ ଛାଡ଼ି ଦେଇଛନ୍ତି। ଆମ ସେଥିପାଇଁ କହୁଛି, ଆମ ସରକାରକୁ କହିଦେଉଛି, ଆମ ଲୋକଙ୍କ ସରକାରକୁ କହିଦେଉଛି, ଆମର CM ସାର୍କୁ କହିଦେଉଛି, ଆପଣ ଥରେ ଯାଆନ୍ତୁ ଆମ ଅଞ୍ଚଳକୁ, ଥରେ ଆସନ୍ତୁ ଆଉ ଆମ ଅଞ୍ଚଳର ଥରେ ଦୁଃଖକୁ ନିଜ ଆଖିରେ ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ ଆମେ କେତେ କଷ୍ଟରେ ଅଛୁ।
ଗୋଟିଏ କଥା, ଜନତାଙ୍କ ଭୋଟରେ ନେତାମାନେ ବିଜୟ ହାସଲ କରନ୍ତି ଏବଂ ସିଂହାସନରେ ବସନ୍ତି, ପ୍ରତିଶ୍ରୁତି ଦେଇଥାନ୍ତି ଯେ ସବୁ ପ୍ରତିଶ୍ରୁତି ପୂରଣ ହବ। ଇଏ ସାମାନ୍ୟ ଦୁଇଟି ପ୍ରତିଶ୍ରୁତି, ଯୋଉଟା କି ଆପଣଙ୍କର ନେଟୱାର୍କ କଥା କହୁଛନ୍ତି, ଡିଜିଟାଲ ଯୁଗ, 5G ଯୁଗ ବର୍ତ୍ତମାନ, ଏବଂ ଅଧିକାଂଶ ଅନଲାଇନ କ୍ଲାସ, ପିଲାମାନଙ୍କୁ ଅନଲାଇନ କ୍ଲାସ କରାଯାଉଛି। ଏ ପ୍ରତିଶ୍ରୁତି କଣ ଆପଣ ରଖିନଥିଲେ? ଏବଂ ଯୋଉ ବସ୍ ସେବା କହୁଛନ୍ତି, ପୁରା ସାରା ଭାରତରେ ବସ୍ ସେବା ଚାଲିଛି ସରକାରଙ୍କ ତରଫରୁ ଓ ଯୋଉ ଆମର ଗାଁ ମାନଙ୍କରେ OSRTC ପକ୍ଷରୁ ଚାଲିଛି, ଏ ପ୍ରତିଶ୍ରୁତି ଆପଣଙ୍କ ରଖିନଥିଲେ, ଯୋଉଥିପାଇଁ କି ବିଧାୟକ ମହୋଦୟ କଣ ଶୁଣିନାହାନ୍ତି?
ନାଇଁ ଆଜ୍ଞା, ଆମେ ବିଧାୟକକୁ ଆମର ବହୁତ ଥର ଲିଖିତ ଅଭିଯୋଗ ଦେଇଛୁ। ଆମର ଏବେକାର ବିଧାୟକ ଅଶୋକ ମହାନ୍ତି ହଉ କି ପୂର୍ବତନ ବିଧାୟକ ଯିଏ ଥିଲେ ଏବେ ଆମର ମୁକେଶ କୁମାର ପାଳ, ତାଙ୍କ ପୂର୍ବରୁ ବି ଯିଏ ଥିଲେ, ତାଙ୍କ ନାଁ କ'ଣ କହିପାରିବିନି, ତଥାଗତ ଶତପଥୀ ଯିଏ ପ୍ରଥମରୁ ଥିଲେ, ତାଙ୍କ ନାଁ ବି କହିଦେଉଛି। ତ ସମସ୍ତଙ୍କୁ ଜଣା ହେଇଛି ଲିଖିତ ଅଭିଯୋଗରେ, ମତଲବ ଲିଖିତ ଦ୍ୱାରା ସମସ୍ତଙ୍କୁ ଅଭିଯୋଗ କରାହେଇଛି, ତବେ କେହି ବି ଦୁଃଖ ଶୁଣିଲେନି, ଶୁଣୁନାହାନ୍ତି। ଯାହାଫଳରେ ଏବେ ମୋ ବସ୍ ପାଇଁ ଆମର ପଞ୍ଚାୟତରେ ବହୁତ ସାରା ଲିଖିତ ଅଭିଯୋଗ କରାଗଲା, ତଥା ତାହା ବି କେହି ଶୁଣିଲେନି ଆଜ୍ଞା।
ବର୍ତ୍ତମାନ ସ୍ୱାଧୀନତାର 79 ବର୍ଷ ପୂର୍ତ୍ତି ଯେ ବର୍ତ୍ତମାନ ବି ଆପଣ ଏଇ ଯୋଉ ନେଟୱାର୍କ ସେବା କଥା କହୁଛନ୍ତି, ଆମ ବସ୍ ସରକାରୀ ସୁବିଧାର ସ୍ୱାଦ ଚାଖି ନାହାନ୍ତି। ଗୋଟେ କଥା ହଉଛି ଯେ ଏତେ ବର୍ଷ ପରେ ବି ଆପଣ ଯୋଉ ଦାବି ରଖୁଛନ୍ତି ଯେ ଏଇ ଦୁଇଟା ଦାବି ରହୁଛି, ଆପଣଙ୍କର ସମସ୍ୟା ରହୁଛି, ଏ ଜିନିଷ ନେଇକି କେବେ ବି ସରକାର ମାନେ ପ୍ରଶାସନ ପହଞ୍ଚିନି ଆପଣଙ୍କ ପାଖରେ?
ନାହିଁ ଆଜ୍ଞା, ଯଦି ତ ପହଞ୍ଚିଥାନ୍ତା ପ୍ରଶାସନ କି ସରକାର ଯଦି ପହଞ୍ଚିଥାନ୍ତା ଆଜ୍ଞା, ତାହେଲେ ଆମର ଦୁଃଖ ଆଜିକୁ ଦୂର ହେଇସାରନ୍ତାଣି ଆଜ୍ଞା। ଆମେ ଲିଖିତ ଅଭିଯୋଗ ଆମେ କରିଚାଲିଛୁ, ସେ ସରକାର ମାନେ ଗାଲେ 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 ରହି ଚାଲିଛି। ଯାହାଫଳରେ କି ମୁଁ ନିଜେ ଦୃଢ଼ ସଂକଳ୍ପ ନେଲି ଆଉ ନିଜେ ମୁଁ ଆମ ଅଞ୍ଚଳବାସୀଙ୍କର ଦୁଃଖକୁ ମୋ କାନ୍ଧରେ ବୋହିକି ନିଜେ ସାଇକେଲ ଦ୍ୱାରା ବିଧାନସଭାକୁ ନିଜେ ଆସିଲି। ଆଉ ଇଏ ହେଉଛି ଆମର ମୋର ଶେଷ ଆଶା ଆଉ ଅଭିଳାଷ ବି କି ମୁଁ ଏଇଆ ମାନିକି ଆସିଲି କି ଆମ ବୋଧେ ଆମର ସରକାର, ଆମର ଲୋକଙ୍କ ସରକାର, ଆମ ସରକାର ଆଉ ଆମ ଦୁଃଖକୁ ନିଶ୍ଚୟ ଦୂର କରିବେ।
ଗୋଟେ କଥା ହଉଛି, ଧାରଣା ସ୍ଥଳରେ ଅନେକ ଲୋକ ସଂଗଠନ ଧାରଣାରେ ବସୁଛନ୍ତି, ସେମାନଙ୍କ କଥା ସରକାର ହୁଏତ ବିଳମ୍ବିତ ଶୁଣନ୍ତି, ନହେଲେ ଶୁଣୁନାହାନ୍ତି। ଆପଣ ଏକୁଟିଆ ଅର୍ଥାତ୍ ଲଢି ପାରିବେ? ଆପଣ ଏଇ ଯୋଉ ଗାଁ ପାଇଁ, ସହର ଯୋଉ ଆପଣଙ୍କର ଅଞ୍ଚଳ ପାଇଁ ପୁରା ଲଢି ପାରିବେ ଭାବୁଛନ୍ତି? ଆପଣ ଲଢିକି ଦେଖେଇ ପାରିବେ?
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ଯେହେତୁ ଏଇଟା ମୁଁ ଏକୁଟିଆ ନୁହଁ, ଇଏ ଆମ ଅଞ୍ଚଳବାସୀଙ୍କର ସପୋର୍ଟ ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଯାହାଫଳରେ କି ତ ମୁଁ ଏତେ ବାଟ ଆସିକି ପହଞ୍ଚି ପାରିଲି ଆଉ ବିଧାନସଭାରେ ଆସିକି, ଭୁବନେଶ୍ୱର ରାଜଧାନୀରେ ଆସିକି ମୋ ପାଦ ପହଞ୍ଚି ପାରିଲା ଆଉ ଆମ ଅଞ୍ଚଳ ପାଇଁ ମୁଁ ସ୍ୱର ଉତ୍ତୋଳନ କରିପାରୁଛି। ତ ନିଶ୍ଚିତ ଭାବରେ ମୁଁ ଯେତେ ଦିନ ଯାକେ ବି ଦେଖା ନ ହେଇଛି, ଯେତେ ଦିନ ଯାକେ ମୁଁ ମୋ ଦୁଃଖ କହିନି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଯାଇପାରି ଯିବିନି ବିଧାନସଭା ଛାଡ଼ିକି।
ଗୋଟେ ଜିନିଷ, ଆପଣ ଏଇ ଯୋଉ ପ୍ଲାକାର୍ଡ ମାରିଛନ୍ତି, ଏ ପ୍ଲାକାର୍ଡ ତ ମାରିଥିଲେ ହେଇଥାନ୍ତା, କିନ୍ତୁ ଗୋଟେ ପଛରେ ଗୋଟେ ଜାତୀୟ ପତାକା ମରା ହେଇଛି, ଆର ଉଦ୍ଦେଶ୍ୟ କଣ? କାହିଁ ଜାତୀୟ ପତାକା ମାରିଛନ୍ତି?
କାହିଁକି ନା ଆଜ୍ଞା, ଆଜିକାଲି ଟ୍ରେଣ୍ଡିଂ ଚାଲିଛି, ଦେଖୁଥିବେ କି ଲୋକମାନେ ସାଇକେଲରେ ଯାଉଛନ୍ତି ବୁଲିବା ପାଇଁ, ଇଆଡ଼େ ସିଆଡ଼େ ଯାଉଛନ୍ତି କି କ'ଣ କରିବା ପାଇଁ ଯାଉଛନ୍ତି ଲୋକମାନେ। ତ କାଳେ ମତେ ବି ଲୋକମାନେ ଦେଖିକି କହିବେ କି ଟ୍ରେଣ୍ଡିଂରେ ପଳେଇ ଆସିଛି, ଏ କି ଟ୍ରେଣ୍ଡିଂ ନେଇକି ଭାଇରାଲ ହେବା ପାଇଁ ଆସିଛି କି କ'ଣ ପାଇଁ ଆସିଛି, ଏମିତି କାଳେ ଲୋକ ଭାବିବେ ବୋଲି ଆଉ ଆଗରେ ମାରିଲି, ମୋ ପୋଷ୍ଟରଟା ମାରିଲି, ଆଉ ପଛରେ ମୋ ସ୍ୱାଧୀନ ପାଇଁ ଯାଉଛି, ମୋର ଅଞ୍ଚଳ ସ୍ୱାଧୀନ ପାଇଁ ଆସୁଛି ବୋଲି, ଏ ହେଲା ମୋର ସ୍ୱାଧୀନ, ମାନେ ସ୍ୱାଧୀନର ସଂଗ୍ରାମ ପାଇଁ ଲଢ଼ିବା ପାଇଁ ଆସିଛି ବୋଲି ଇଏ ହେଲା ପ୍ରତୀକ, ବାସ୍।
ଆପଣ ସ୍ୱାଧୀନ ହେଇସାରିଛନ୍ତି, ସେଥିପାଇଁ ପତାକା ମାରିଛନ୍ତି, କିନ୍ତୁ ଅଞ୍ଚଳବାସୀଙ୍କର ସମସ୍ୟା ବର୍ତ୍ତମାନ ସୁଦ୍ଧା ସେମାନେ ସ୍ୱାଧୀନ ନ କରିଲେ ବି ଚଳେଇବ, କାରଣ ସ୍ୱାଧୀନ ସେମାନେ ହେଇପାରିନାହାନ୍ତି। ଯୋଉ ସମସ୍ୟା ନେଇକି ଆପଣ ଆସିଛନ୍ତି, ଭାବୁଛନ୍ତି ଆପଣଙ୍କ ସମସ୍ୟା ସମାଧାନ ହେଇପାରିବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଯୋଉ ପର୍ଯ୍ୟନ୍ତ ନ ପହଞ୍ଚିଛି, ସେଇ ପର୍ଯ୍ୟନ୍ତ ମୁଁ ଯାଇପାରି ଯିବିନି ଛାଡ଼ିକି ଭୁବନେଶ୍ୱର ଆଜ୍ଞା।
ଯଦି ଆପଣଙ୍କର ଦାବି ସେଭଳି ପୂରଣ ନହେଲା, ସମସ୍ୟା ପୂରଣ, କଣ କରିବେ?
ଶେଷ ମୁହୂର୍ତ୍ତରେ ଆଜ୍ଞା ଆଉ କ'ଣ କରିବି? ତ ମୁଁ ମୋ ଦ୍ୱାରା ଯେତିକି ହବ, ଯେତେ ଦିନ ଯାକେ ହବ ଲଢ଼ିବି, ଲଢ଼ିବି, ଲଢ଼ିବି। ଯଦି ନ ହେଲା, ଲଢ଼ି ଲଢ଼ି ମରିଗଲେ ବି ଆଜ୍ଞା, ମୁଁ ଖୁସି ଖୁସିରେ ଜୀବନ ଦେଇଦେବି।
ନିଶ୍ଚିତ ଆପଣ ଦେଖୁଥିଲେ, ଜଣେ ଯୁବକ ଆସିଛନ୍ତି, ପ୍ଲାକାର୍ଡ ରଖାହେଇଛି, ପଛରେ ମଧ୍ୟ ଜାତୀୟ ପତାକା ରଖାହେଇଛି। ଇଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଜାମ୍ବୁଆ ଗ୍ରାମର ଗୋଟିଏ ସମସ୍ୟା ନେଇ ଆସିଛନ୍ତି, ଯୋଉ ସମସ୍ୟା ଡିଜିଟାଲ ସମସ୍ୟା, ଅର୍ଥାତ୍ ନେଟୱାର୍କ ଗାଁରେ ନାହିଁ। ପାଖାପାଖି ଗୋଟେ ପଞ୍ଚାୟତ ଲୋକ ହଇରାଣ ହେଉଛନ୍ତି, ଯେଉଁଠିକି ମୋବାଇଲ ଗୋଟେ ଜରୁରୀକାଳୀନ ପରିସ୍ଥିତିରେ କାମ କାର୍ଯ୍ୟ କରେ। ପ୍ରତ୍ୟେକ ଘରେ ଆପଣ ଦେଖୁଥିବେ ଚାରିଟି ପାଞ୍ଚଟି ମୋବାଇଲ ଥାଏ, କିନ୍ତୁ ଏଭଳି ଗାଁ ଅଛି ଯୋଉଠି ମୋବାଇଲ ସେବା ବା ମୋବାଇଲ ଲୋକ ଜାଣିନାହାନ୍ତି, କାରଣ ସେଠି ଗୋଟେ ନେଟୱାର୍କ ନାହିଁ। ଏବଂ ଯୋଉ ବସ୍ ସେବା କହୁଛି, ସରକାରଙ୍କ ଦ୍ୱାରା ଯୋଉ ସୁବିଧା କରାଯାଇଛି ପ୍ରତ୍ୟେକ ଜିଲ୍ଲାରେ, ଯେ ପୂର୍ବ ସରକାରରେ ଯାହା ଥିଲା ଲକ୍ଷ୍ମୀ ବସ୍, ଏବେ OSRTC ନେଇଛି, ତେଣୁକରି ସେ OSRTCର ବସ୍ ସେବା ମଧ୍ୟ ତାଙ୍କ ପାଖରେ ନାହିଁ, ଯୋଉଥିପାଇଁ କି ବର୍ତ୍ତମାନ ପାଲଲହଡ଼ାରୁ ଇଏ ଭୁବନେଶ୍ୱର ଆସୁଛନ୍ତି 250 କିଲୋମିଟର ସାଇକେଲ ଯାତ୍ରା କରିକି ଏବଂ ନିଜର ଦାବି ଜଣାଇବାକୁ ଏବଂ ଗୁହାରି କରୁଛନ୍ତି ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ସେ ନିହାତି ଭାବେ ଏ ଗୁହାରି ଶୁଣନ୍ତୁ ଏବଂ ଯୋଉ ଅଞ୍ଚଳବାସୀଙ୍କର ଯୋଉ ସମସ୍ୟା ଅଛି, ସେ ସମସ୍ୟା ଯଥାଶୀଘ୍ର ସମାଧାନ କରନ୍ତୁ। ଭୁବନେଶ୍ୱର ଭଳିଆ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।